ଦର୍ଶକ ବନ୍ଧୁ, ପୁଣି ଥରେ ପିୟୁଷ ତ୍ରିପାଠୀ ଉପରକୁ ଚେୟାର ମାଡ଼। ଆପଣମାନେ ଦେଖିଥିବେ, ପୂର୍ବଥର ଖଣ୍ଡଗିରିରେ ହୋଇଥିଲା ଚେୟାର ମାଡ଼, ଯାହାକି ଗୋଟେ ଦର୍ଶକ ତାଙ୍କ ମା ଅତ୍ୟାଚାରକୁ ଗ୍ରହଣ କରିପାରୁନଥିଲେ, ଚେୟାର ଉପରକୁ ଫୋପାଡ଼ିଥିଲେ। ଏବେ ଚୌଦ୍ୱାର ବି ମଧ୍ୟ ସେମିତି ହେଇଛି, ଆପଣମାନେ ଦେଖନ୍ତୁ। ଆଜ୍ଞା, ମାଆର ଅତ୍ୟାଚାର କିଏ ବା ସହିବ? ଯିଏ ବି ହେଲେ ସେ ଏମିତି ହେବ। କିନ୍ତୁ ଆକ୍ଟିଂ ସେ ଜବରଦସ୍ତ ହୋଇଛି। ଡକ୍ଟର ପତି ବେହେରାଙ୍କ ଲେଖା ଲୋକଙ୍କୁ ଆକୃଷ୍ଟ କରିଛି। ଅଧା ରାତିର ବହିଟି ଲୋକମାନଙ୍କ ମନକୁ ଛୁଇଁଛି। ସେଥିପାଇଁ ଲୋକମାନେ ସହିପାରୁନାହାନ୍ତି ମାଆର ଏଭଳି ପରିସ୍ଥିତି, ସେଥିପାଇଁ ଚେୟାର ଉଠାଉଛନ୍ତି। କିନ୍ତୁ ଆମେ ଏଠି ନେଗେଟିଭ୍ ମାର୍କିଂ କରିବା ନାହିଁ, ସବୁବେଳେ ପଜିଟିଭ୍ ଚାଲିବା। ସେତିକି ଆକୃଷ୍ଟ କରିଛି, ଲୋକଙ୍କୁ ମନକୁ ଛୁଇଁଛି ଅଭିନୟ। ପିୟୁଷ ତ୍ରିପାଠୀ ନିଖୁଣ ଭାବେ ଅଭିନୟ କରୁଛନ୍ତି। ଆପଣମାନେ ଦେଖିଲେ ହିଁ ବିଶ୍ୱାସ କରିବେ। ମୁଁ ଆଉ ସ୍କିପ୍ କରୁନାହିଁ, ଆପଣମାନଙ୍କୁ ସବୁ ଦେଖାଉଛି, ଆପଣମାନେ ଟିକେ ଦେଖନ୍ତୁ।